ଆର୍ଯ୍ୟଭୂମି ଇଏ ଅନାର୍ଯ୍ୟ ଭୂମି ନୁହେଁ, ଇଏ ଆର୍ଯ୍ୟଭୂମି। ଏ ଆର୍ଯ୍ୟଭୂମିରେ ଆବିଷ୍କାର ସଂସ୍କୃତିରେ ମଣିଷ ବଞ୍ଚିବା ଶିଖିଛି। ଏଇଠି ପଥରକୁ ଦେବତା ମାନନ୍ତି, କାଠକୁ ଧାଙ୍ଗଡ଼ା ଦେବତା ମାନନ୍ତି, ଆଉ ଈଶ୍ୱର ଭଗବାନ ଜଗନ୍ନାଥ ଏଇଠି ସୃଷ୍ଟିକୁ ସର୍ଜନା କରନ୍ତି। ଆପଣମାନଙ୍କୁ ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁସଲମାନ ଝିଅ ଆଜି ହିନ୍ଦୁ ପରିଣତ ହେଇଛି। ସେ ଜଣେ ବିଶିଷ୍ଟ ସାମ୍ବାଦିକଙ୍କର ସ୍ତ୍ରୀ ଆଜି ହିନ୍ଦୁରେ ପରିଣତ ହେଇଛନ୍ତି। ତାଠୁ ବଡ଼ ସୌଭାଗ୍ୟର କଥା କ'ଣ ଅଛି?
ମୁଁ ନୁରଜାହାନ ଖାନ ଥିଲି ଆଉ ବହୁତ ନିବେଦିତା ଭାରତୀ ନାମରେ ଏବେ ମୁଁ ପରିଚିତ ହେଉଛି। ମୁଁ ହିନ୍ଦୁ ଧର୍ମ ଗ୍ରହଣ କରିକି ବହୁତ ଖୁସି। ମୁଁ ଆଗରୁ ମୁସଲିମ ଥିଲି, ଏବେ ହିନ୍ଦୁ ଧର୍ମ ଗ୍ରହଣ କରିକି ବହୁତ ଖୁସି ଅଛି।
ଆପଣ ଗୋଟେ ହିନ୍ଦୁ ପିଲାକୁ ବାହା ହେଲେ, ହିନ୍ଦୁ ଧର୍ମ ଗ୍ରହଣ କଲେ, ଆପଣଙ୍କର ଜୀବନ ଚରିତ୍ର ପରିବର୍ତ୍ତନ ହେଲା। ଆପଣଙ୍କର ଯେଉଁ ପୂର୍ବତନ ପରିବାରକୁ ଆପଣ ଛାଡ଼ିଲେ, ନୂତନ ପରିବାର ଗ୍ରହଣ କଲେ, ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସିଲା? ଆପଣଙ୍କର ଭାବନା କ'ଣ ହେଲା? ଆପଣ କାହାକୁ କ'ଣ ଭାବିଲେ? ଏଇ ସଂଗ୍ରାମ ଭିତରେ ଆପଣ କେମିତି ବଞ୍ଚିବାକୁ ଚାହିଁଲେ? ଏଇ ବିଷୟରେ ଟିକେ କହିବେ ଦୟାକରି।
ମୁଁ ହିନ୍ଦୁ ଧର୍ମ ପ୍ରତି ଇନ୍ସପାୟାର ହେଇକି ହିନ୍ଦୁ ଧର୍ମ ଗ୍ରହଣ କଲି। ମୁଁ ଦେବାଦେବୀକୁ ଆଗରୁ ହିଁ ପୂଜା କରୁଥିଲି। ପିଲାଦିନରୁ ମୋର ହିନ୍ଦୁ ଧର୍ମ ପ୍ରତି ଆଗ୍ରହ ଥିଲା, କିନ୍ତୁ ସେମିତି ଜିନିଷ ମୋତେ ମିଳିନଥିଲା। ଯେତେବେଳେ ମୁଁ ମୋ ସ୍ୱାମୀକୁ ବାହା ହେଇଥିଲି, ହିନ୍ଦୁ ପୁଅ, ବ୍ରାହ୍ମଣ ଘର ପୁଅକୁ ବାହା ହେଲି, ତାପରେ ମୋର ବିଚାରଧାରା ଚିନ୍ତା ଦୂର କରିକି ମୁଁ ହିନ୍ଦୁ ଧର୍ମ ଗ୍ରହଣ କରୁଛି।
ଇଏ ହେଉଛି ଭାରତ ମାତା। ଏଇଭଳି ମା, ଏଇଭଳି ଭଉଣୀ ଏଇଠି ମିଳିବାର ବହୁତ କଷ୍ଟ। ମୁଁ ଆପଣଙ୍କୁ ଆଉ ଜଣଙ୍କ ପାଖକୁ ନେଇଯିବି।
ମୁଁ ବବିତା ସାହୁ, ରାଜ୍ୟ ଉପସଭାନେତ୍ରୀ, ହିନ୍ଦୁ ମହାସଂଘ, ବହୁତ ସଂଗଠନରେ ମୁଁ ଅଛି। ଆଉ ଏଇ ହିନ୍ଦୁତ୍ୱ ପାଇଁ ମୁଁ ଯେକୌଣସି ଜାଗାରେ ବି ଲଢ଼ିବାକୁ ପଛଘୁଞ୍ଚା ଦେବି ନା। ଆଉ ଏଇଭଳିଆ ଭଉଣୀ ଆମର ଅନ୍ୟ ସମ୍ପ୍ରଦାୟରେ ହେଉଥାଉ ନା କାହିଁକି, ସେମାନେ ଯଦି ଆମ ଧର୍ମକୁ ଆସନ୍ତି, ତାଙ୍କୁ ଆମେ ସୁସ୍ୱାଗତରେ ଆମେ ଆମ ଧର୍ମରେ ଗ୍ରହଣ କରିବୁ। କିନ୍ତୁ ଆମ ଧର୍ମର ଲୋକ ଯଦି ଅନ୍ୟ ଧର୍ମକୁ ଯାଆନ୍ତି, ତାକୁ ମୁଁ ଦୃଢ଼ ପ୍ରତିନିନ୍ଦା କରିବି ଆଉ ଏ ଜୀବନ ଥିବା ଯାଏଁ ପ୍ରତିନିନ୍ଦା କରି ଚାଲିଥିବି।
ଏମିତି ନାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ହିଁ ଭାରତର ସଂଗ୍ରାମ କରିଛନ୍ତି, ଏଇ ଭାରତକୁ ସ୍ୱାଧୀନ ଆଣିଛନ୍ତି, ଏଇ ଭାରତ ମାଟି ପାଇଁ ନିଜର ଜୀବନକୁ ପ୍ରଦାନ କରିଛନ୍ତି। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ପାଇଁ ସବୁବେଳେ ସବୁ ଜାଗାରେ।